ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏହିପରି କୃଷ୍ଣ ହଟ ହଟା କରିଥିଲେ, ବେଶକୁ ଧାରଣ କରିଥିଲେ।
ଆଚ୍ଛା। ଠିକ।
ସେ ନଟକୁଟିଆ ନୁହନ୍ତି ଆଜ୍ଞା। ଏ ଫଳକୁ ଆପଣ ଗ୍ରହଣ କରନ୍ତୁ।
ଭୂତ ନାହିଁ।
ଆଜ୍ଞା। ଏ ଫଳକୁ ଗ୍ରହଣ କରିବେ ନାହିଁ?
ନା।
ଏ ଫଳ ଆପଣ ରଖିବେ ନାହିଁ?
ଦରକ୍ଷକ।
ମୁଁ ଆପଣଙ୍କୁ କାହିଁକି ବାଧ୍ୟ କରୁଛି ଆଜ୍ଞା?
କାହିଁକି?
ଆମର ପ୍ରମାଣ ରହିଛି ଉଦାହରଣ ଶ୍ଲୋକରେ।
କଣ ବୋଲି?
ସୁସିଧାରଣଂ ପକ୍ୱ ଫଳଂ ନାଟ୍ୟಂ ପ୍ରଥମ ଯୌବନ।
ହଁ।
ପ୍ରାପ୍ତ ମାତ୍ରଣଂ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣଂ।
ଆଚ୍ଛା।
ୟାର ଅର୍ଥ ହେଲା କଣ?
କଣ?
ସୁସିଧରଣଂ ପକ୍ୱ ଫଳ, ସୁମାନ ଉତ୍ତମ।
ହଁ।
ଉତ୍ତମ ଅନ୍ନ ହେଲା ପୁରୀ ଜଗନ୍ନାଥଙ୍କର ମହାପ୍ରସାଦ।
ଆଚ୍ଛା।
ଆଜ୍ଞା, ପକ୍ୱ ଫଳ ବୋଲନ୍ତେ ପାଚିଲା ଫଳ।
ଠିକ।
ନାର୍ଯ୍ୟಂ ପ୍ରଥମ ଯୌବନ, ନାରୀମାନଙ୍କର ହେଲା ପ୍ରଥମ ଯୌବନ।
ଆଚ୍ଛା।
ପ୍ରାପ୍ତ ମାତ୍ରଣଂ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣଂ। ଏ ତିନୋଟି ପଦାର୍ଥ ପ୍ରାପ୍ତ ହେଲେ ଆଜ୍ଞା ବିଚାରଣ କରି ଗ୍ରହଣ କରିବ।
କଣ କଣ?
ଭଗବାନଙ୍କର ଅଭୟାରଣ୍ୟ।
ଆଚ୍ଛା।
ପାଚିଲା ଫଳ।
ହଁ।
ନାରୀମାନଙ୍କ ପ୍ରଥମ ଯୌବନ।
ଆଚ୍ଛା।
ଆଜ୍ଞା।
ଭୂତ।
ମଣିମାଙ୍କର ଏଇଟା ହେଲା ପ୍ରଥମ ଯୌବନ ଆଜ୍ଞା।
ମାମା।
ଭାଇଆ।
ଏଇଟା ତ ପିଲାର ପ୍ରଥମ ଯୌବନ।
ହଁ।
ମୁଁ 10 କି 11 ନମ୍ବର ହେଇଥିବ ବୋଧେ। ମୋର 61 12।
ବିଚାରଣ କରି ଗ୍ରହଣ କରନ୍ତୁ ଆଜ୍ଞା।
ଦରକ୍ଷକ।
ଆଜ୍ଞା।
ଏଇ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ। ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ। ଆଣିଅଛି ଯେଉଁ ଫଳ ନାରୀ ବର, ଆଣିଅଛି ଯେଉଁ ଫଳ ନାରୀ ବର, ବଡ଼ ମୋହର ମତି, ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ। ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ। ଯିବୁକୁ ନାଇଁ ନୀଲାଚଳି।
ଜାତି ଯେ ହଡ଼ି ଇଏ ତ ନାଇଁ କରୁଛି ଆଉ।
କିଏ?
ଇଏ।
କିଏ ନାଇଁ କରୁଛି?
ଇଏ ରେ।
ବାୟା, କିଏ ନାଇଁ କରୁଛି?
ହଁ। ଇଏ ତାଉ।
ବାୟା ରେ।
ହଁ।
କିଏ ରେ?
ଇଏ ରେ।
ଜାଣିଲି ରେ ପୁଅ।
ଦେଖିନୁ ଶଳା, ତୁ ଦେଖ ଜାଣୁ କେମିତି? ଦେଖିଲେ ତ ଜାଣୁ।
ଯଦି ଦେଖିଥାନ୍ତେ ତାକୁ କଣ କରିଥାନ୍ତେ ଜାଣିଛୁ?
କଣ କରୁ?
ତାର ମୁଣ୍ଡରେ ଗୋଟେ ଟିକେ ଫିଙ୍ଗି ଦେଇଥାନ୍ତି ହଜାରେ।
ଭଗବାନ ଦବା ଜିନିଷକୁ ହାତରେ ପକଉକିରି ପଚରା ହେଇଯିବ, ଖାଇଦଉନୁ।
ଯିବୁକୁ ନାଇଁ ନୀଲାଚଳି।
ଚୈତା ରେ ଚୈତା, ଚୈତା ରେ ଚୈତା, ଦି ମାଇପର ଘଇତା, ଶୁଖିଲା ଖାଉ ନା ପଖାଳ ଖାଉ, ବେଳ ଥାଉ ଥାଉ କହିଥା ମଲି ଢପ।
ରେ ପଚକା ଟମାଟୋ।
ଏଇ।
ପିଆଜରେ।
ଛି ଛି ନୀଲାଚଳି, ଲଜ୍ଜା ନାହିଁ ମୁଖେ, କିଞ୍ଚିତ ବ୍ୟବହାର କରୁଛୁ ମୋର ସମ୍ମୁଖେ।
ଫେରେ ଫେରେ।
ଫେରି ଯାଅ, ଫେରି ଯାଅ ନୀଲାଚଳି ତୁଇ।
ଟି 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 ଟି।
କୋ ବାକ୍ୟ କର୍ଣ୍ଣରେ ଶୁଣୁ ନାହିଁ ଧନୁର୍ଜୟୀ।
ଫେରେ ଫେରେ ଫେରେ।
ଯିବୁକୁ ନାହିଁ ନୀଲାଚଳି।
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲେ ସେଣା ଧରି କେତେ ବାହିବି।
କେ ସେଜ ମୁତୁରେ ଲାଗିଲୋ।
କଣ କରେ ଭैया?
ଏ।
ହଁ।
ଉପାୟ ଥିଲେ କଣ କରେ?
5 ଟଙ୍କିଆ ଡ୍ରପ୍ ଲୋ।
5 ଟଙ୍କାରେ କି ଡ୍ରପ୍ ମିଳୁଛି ରେ?
ଫେବିକୁଇକି।
ଏଇ ଏଇ, ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାର ଇନ୍ଦ୍ର ରଥି, ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାର ଇନ୍ଦ୍ର ରଥି, ପାଞ୍ଚ ନିମନ୍ତେ 10 ବରଷ, ପାଞ୍ଚ ନିମନ୍ତେ 10 ବରଷ, ସହଜ ବଲ ବସି ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ।
ଏ ତୁମ ହାଡ଼ ସୁନ୍ଦା।
ଦେଖିଲୁ ନା ଏବେ କେମିତି ପଛରେ ପଛରେ ଗୋଡଉଥିଲା, ଦେଖିଲୁ ନା?
ଛି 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 ଛି।
ଯିବୁ କି ନାହିଁ ଲକ୍ଷଣୀ?
କଦଳୀ ଉପରେ କଦଳୀ, କଦଳୀ ଉପରେ କଦଳୀ, କଦଳୀ ଉପରେ ଚୋପା। ତମେ ଯେମିତି ଖାଲିଟାରେ ଫଡ ଫଡ ହଉନ, ଆମେ ସମସ୍ତେ ଜାଣିଛୁ ତମେ ତିନିଟା ଛୁଆର ବାପା।
ଏ ଯେଉଁ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର, ଯେଉଁ ଫଳ ଲାଗି
ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର।
ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ଜାତି, ଯେଉଁ ଫଳ ରାବଣ ଗଲେ ପହଞ୍ଚି ମତେ ବଳାନା ବଳାନା ରେ, ଚାରୁ ହାସିକି ଚନ୍ଦ୍ରମୁଖୀ ମତେ
ଲାଗି ଋଷ୍ୟଶୃଙ୍ଗ ଜାତି ବଳାନା ବଳାନା ରେ।
ଦରକ୍ଷକ।
ବାବୁ,
ସମବୟସରେ ଜନ୍ମ ହେଲୁ ଆମେ ପାଞ୍ଚ ଭ୍ରାତ।
ସମ ବଂଶରେ ଜନ୍ମିଲ ପଞ୍ଚଭ୍ରାତ।
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ।
କିଞ୍ଚିତ ଅଭିମାନରେ ନ ଚାହଁ ଜଗତ।
ଧର୍ମକୁ ନ ଲଙ୍ଘୁ ଆମେ ସତ୍ୟକୁ ଲଙ୍ଘୁ।
ଧର୍ମକୁ ନ ଲଙ୍ଘୁ ଆମ୍ଭେ ସତ୍ୟକୁ ହିଁ ଲଙ୍ଘୁ।
ପାଷାଣ ରେଖା ପ୍ରାୟ ବଚନ ଯୋଗୁଁ।
ପାଷାଣ ରେଖା ପ୍ରାୟ ବଚନ ଏ ଯୋଗୁଁ।
ଦୂତ।
ବାବୁ,
ଯୁଧିଷ୍ଠିର ଦ୍ରୌପଦୀର
ଶୃଙ୍ଗାର ଦେଖିଲି।
ଶୋକଭୋଗ ଛାଡ଼ି ମୁଁ ବନବାସ ଗଲି।
ସୁଖ ଭୋଗ ଛାଡ଼ି ପୁଣି ବନବାସ କଲି। ଆପଣ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି ସୁଖ ଭୋଗ ଛାଡ଼ି 12 ବର୍ଷରେ 12 ବର୍ଷ ବନବାସ କରିଛନ୍ତି।
ହଁ।
ଆଉ ସେ 12 ବର୍ଷ ବନବାସ କାଳରେ ବନସ୍ତ ମଧ୍ୟରେ
କେଉଁ ଫଳ ମୁଁ ଭକ୍ଷଣ କରି ନାହିଁ?
ଆପଣ କହିବା ଅର୍ଥ ବନସ୍ତରେ ସବୁ ଫଳକୁ ଆପଣ ଭକ୍ଷଣ କରିଛନ୍ତି।
ହଁ।
ସବୁ ଫଳ, ସବୁ ଫଳ ଖାଇଛୁ।
ସବୁ ଫଳ।
ଢୁଙ୍କ ଖାଇଛୁ, ଢୁଙ୍କ।
ହେଇ!
ଢୁଙ୍କ କିଏ ଖାଉଛି?
ଆଉ ତଳ ଫଳ ଖାଇଛୁ, ତଳ ଫଳ।
ତଳ ଫଳ?
ହଁ।
ତଳ ଫଳ ବୋଲେ କଣ?
ଯୋଉ ତଳେ ଫଳୁନି କିରେ, ମୂଳା, ଆଳୁ, ସାଗରକନ୍ଦା, କନ୍ଧମୂଳ, ବିଟ୍, ଗାଜର।
ତୁ ଖାଉନୁ?
ସମସ୍ତେ ଖାଉଛନ୍ତି ରେ।
ଆଉ ଚିପା ଫଳ ଖାଇଛୁ, ଚିପା ଫଳ।
ସୀତା ଫଳରେ।
ଚିପା ଫଳ।
ଚିପା ଫଳ ବୋଲେ କଣ?
ଭଇଁଚଣାଟା ଚିପିଲେ ତ ମଞ୍ଜିଟା କାଢି ଖାଉ।
ତୁ ଖାଉନୁ କି?
ଆଉ ମନ୍ଥା ଫଳ ଖାଇଛୁ, ମନ୍ଥା ଫଳ।
ମନ୍ଥା ଫଳ?
ହଁ।
ମନ୍ଥା ଫଳ ବୋଲେ କଣ?
ଲେମ୍ବୁଟା ମନ୍ଥିଲେ ତ ଦର ବାହାରିବ, ଖାଉ। ଆଉ ଛଡ଼ା ଫଳ ଖାଇଛୁ, ଛଡ଼ା ଫଳ।
ଛଡ଼ା ଫଳ? ଛଡ଼ା ଫଳ ବୋଲେ କେମିତି ରେ?
କଦିଲ, କଦିଲ, କଦିଲ।
ହେଇ!
କଦଳୀ ଭାଇଆ।
ହୁଁ। ଆଉ ଆଉ ଏପଳ ଖାଇଛୁ?
ତୁ ତ ତତେ ତତେ ତ ବେଶୀ ଶ୍ରଦ୍ଧା, ଖାଇକିରି କଣ୍ଠ ବସେଇ ଦଉଛ ଆଉ।
ଏପଳ। ଏପଳ।
ଘରେ ଆଜ୍ଞା।
ହଁ।
ଆପଣ କହିବା ଅର୍ଥ ବନସ୍ତରେ ସବୁ ଫଳ ଆପଣ ଖାଇଛନ୍ତି।
ହଁ।
ହେଲେ ମଣିମା ଯୋଉ ଫଳ ଆଣିଛନ୍ତି, ଏ ଫଳକୁ ଆପଣ ଗ୍ରହଣ କରିବେ ନାହିଁ।
ନାହିଁ।
ହଉ ମା।
ମାମୁରେ।
ଭାଇଆ।
ସିଏ ନ ରଖିଲେ ଆମ ଘରେ ଛାଡ଼ିଦେ, ଆମ ଘରେ ଛାଡ଼ିଦେ ରେ।
ଯାଅ।
ମଙ୍କା ଥରଉଲୋ।
ଆରେ।
ହଁ।
ତା ଅର୍ଥ ତମ ଘରେ ମୁଁ ଆଙ୍କୁ ନେଇ ଛାଡ଼ିବି।
ଆମ ଘରେ ଛାଡ଼ିଦଉନୁ।
ତୁ ସୁନ୍ଦର ଦଉନୁ କି?
ହଲୋ, ସୁନ୍ଦର କିସ ଖାଉଲ ହେଲ ତ ହେଲା।
ଏ ଏ ଏ।
ସୁନ୍ଦର କିସ ଖାଉ ହେଲ ତ ହେଲା। ହରେ ମାମୁଁ।
କଣ?
ସୁନ୍ଦର କିସ ଖାଉ?
ହଁ।
ଆମ ଉପଦେଶ ଚୂଡ଼ାମଣି ବୋଲି ଗୋଟେ ବହିଟି।
ହଁ।
ତାହିଁରେ କଣ ଲେଖା ହେଇଛି ଜାଣିଛୁ?
କଣ?
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ।
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ।
ତାକୁ ଖାଇଲେ କି ରସି।
ତାକୁ ଖାଇଲେ କି ରସି।
ପରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟେ ମଧୁର ଅଛି।
ତାର ଅର୍ଥ କଣ?
ବେଲେ ମାମା, ମେହେକାଳ ଫଳଟା ଦେଖିବାକୁ କେତେ ସୁନ୍ଦର।
ଅତି ସୁନ୍ଦର।
ତାକୁ ସୁନ୍ଦର ଭାବି ଖାଇବି ଇଚ୍ଛା କରି ଭାଙ୍ଗିଦବୁ ବୋଇଲେ ତା ଭିତରେ ଖାଇବା ସତ ନାହିଁ, ଖାଲି ଅଙ୍ଗାର ଗୁଡାକ।
ହଁ। ଆଚ୍ଛା, ପ୍ରପଞ୍ଚ ପଣସ ହେଲେ ତାର ରୂପ।
ତା ମଧ୍ୟେ ମଧୁର ଅଛି।
ତାର ଭାବ।
ବେଲେ ପଣସଟା କେତେ କଦର୍ଯ୍ୟ, କଦାକାର, କଣ୍ଟା କଣ୍ଟା, ନଠା ନଠା।
ପଣସଟା ଦେଖିବାକୁ ଅସୁନ୍ଦର, କଣ୍ଟା କଣ୍ଟା।
ମାତ୍ର ତା ଭିତରେ କି ମିଠାଟା ଅଛି।
ହଁ।
ହଁ।
ଖଜରା ପଣସ ହେଇଥିବ।
ହଁ।
ପାଚିଗଲେ ଅମୃତ ଖାଇଲା ଭଳିଆ ଲାଗିବ ନା?
ତୁ ମତେ କୋଲ୍ଡ ଦେଇନଥିଲୁ ଅମେଇସିଆକୁ?
ହେ ବାବୁ, କିଏ ପଣସଟେ ଦଉଛି ନା କିଏ କୋଲ୍ଡ ଦଉଛି ହେ?
ତୁ ପଣସ
ଏ, ଛୋଟ ହଉ କି ବଡ ହଉ, ପଣସଟେ କିଏ ଦବ ଆଉ କୋଲ୍ଡ କିଏ ଦଉଛି ରେ ପୁଅ?
ମାମୁ, ତୁ ପଣସ ଯୋଉ ଦେଇଥିଲୁ, ମୁଁ କୋଲ୍ଡ ଖାଇଥିଲି ରେ।
ଆଉ ଦି କୋଳ ଖାଇଲୁନୁ?
ତୋର ତ ଗୋଟେ କୋଳ ପଚକା ହେଇଯାଇଥିଲା ଆଉ।
ହରେ ମୂର୍ଖ, ପଣସରେ ଦିଟା କୋଳ ରହୁଛି କି ରେ?
ନାଇଁ ରେ ମାମୁ, ମତେ ମିଳିଥିଲା ଦିଟା କୋଳରେ।
ଓହୋ, ତୁ ବାୟାଟା ବୋଲି ଦେଲେନି ଆଉ।
ଆମ ମାଇପ ସବୁ କୋଳ ଗୁଡା ଖାଇଦେଇଛି।
ସିନ୍ଧି ମାମୁଁ।
ଉପବାସରେ ଥିଲା ତ ଭୋକ ହେଲା, ଖାଇଦେଲା।
ମାମୁଁ, ଇଏ ସିନ୍ଧି ଦେଖିବାକୁ ମେହେଙ୍ଗାଳ ଫଳଲିଆ ସୁନ୍ଦୁରୁଟା।
ବାବୁଙ୍କର ରୂପଟା ସୁନ୍ଦର।
ଉର୍ବଶୀଙ୍କ ଅଭିଶାପରେ କିଛି ନାହିଁ ରେ।
ହଁ, ବାବୁ ଆମର ନପୁଂସକ ହେଇଯାଇଥିଲେ।
ମାତ୍ର ମାମୁଁ, ମୁଁ ପଣିସ ଅଳିଆ କଣ୍ଟା କଣ୍ଟା ନଠ ନଠ ଦେଖିବାକୁ ଅସୁନ୍ଦର।
ଅସୁନ୍ଦର।
ମାତ୍ର ଭିତରେ କେମିତି ମିଠାଟା ଅଛି।
ହଁ, ବାହ୍ୟର ରସ ଭୋଇ ପଡୁଛି ଆଉ।
ହଁ।
ଥିଲାରେ ପୁଅ, ରସ ସରିଗଲା, ଖାଲି ଟାଙ୍କୁଟା ଗାଇବା ଅଛି।
ହଉ।
ଆଉ ରସ ନାହିଁ।
ରସ ସରୁ।
ଗଲାଣି।
ରସ ସରୁ, ରସରେ ଗଛ ହଉଛି କି? ଏ ଟାଙ୍କୁଟା ଥିବ, କେତେ ଗଛ ହେଇଯିବ।
ଆରେ ପୁଅ, ଇଏ ଟାଙ୍କୁ ବି ତୋର ଖରାପ ହେଇଗଲାଣି।
ହଁ? କୋଇଲି ପାଗୁଡ଼ା ହେଲେ ଉଠିଅ। ଉଠିଅ, ପାଣି ଶକ୍ତି ଥିବାର ଅଛି।
ନାହିଁ ବାବୁ।
ପାଣି।
ଶୁଣନ୍ତୁ।
ପାରିବା ସୁବିଧା ଥିବାର ଅଛି।
ହେଲେ ଏ ଫଳଟି ଆପଣ କହିବା ଅର୍ଥ ଗ୍ରହଣ କରିବେ ନାହିଁ।
ନାହିଁ।
ଏ ଫଳକୁ ଗ୍ରହଣ କରିବେ ନାହିଁ।
ନା।
ଏ ଫଳକୁ ଫେରେଇ ଦେବି।
ହଁ।
ରଖିବନି ବାବୁ?
ନାହିଁ।
ଦେଖନ୍ତୁ, କେତେ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ ଆଜ୍ଞା।
କେତେ ପୁଣ୍ୟ କରିଥିଲେ?
ଅନେକ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ।
କଣ ପୁଣ୍ୟ?
କହୁଛି ଶୁଣନ୍ତୁ।
ହଁ।
ଲେଖିଲା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, ପ୍ରେମ ସୁଧା ନିଧିରେ ପଦେ।
କିପରି?
ଲକ୍ଷ୍ୟ କରିବେ।
ହଁ।
ରସିକ ବିଚାର କରେ ଦୀପ ଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ କରେ। ସେ କିସେ ଆଲୋକରେ ଉତ୍ତମ ରାମ କରେ, ଘେନି ହରେ ପଲଙ୍କରେ ବିଜଗରେ, ପୂର୍ବେ ସେ ବିଥିଲେ ସଙ୍ଗରେ, ପୂର୍ବେ ସେ ବିଥିଲେ ସଙ୍ଗରେ, ସେ ଫଳ ଧରି ରାଜା ଶ୍ରୀଫଳ କରେ। ଯେ ଝାସି ଥାଏ ସାଗରେ ଶିବରାତି ଉଜାଗରେ, ପନ୍ତେ କୈଳାସ ନଗରେ ବିଜଗରେ, ସେ ସିନା ଲେଖା ନାଗରେ ପୋହାଇ ବାଳା ସଙ୍ଗରେ, ନିଶି ବସାଇଆ ଗରେ ଅନୁରାଗରେ, ପ୍ରଶଂସା ସେ ସର୍ବ ନାଗରେ, ପ୍ରଶଂସା ସେ ସର୍ବ ନାଗରେ। ଖାରି ନୁହେଁ ବୀରତା ପୁରା ଗରେ। ମହାପ୍ରଭୁ।
ହଁ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ।
ଆଚ୍ଛା।
କାର୍ତ୍ତିକ ମାସ ଅମାବାସ୍ୟା ଦିନ ଯିଏ ଦୀପଦାନ କରିଥିବ, ମକର ମାସ କି ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ମହାଶିବରାତ୍ର ଦିନ ଯିଏ ଶିବରାତ୍ର ଉଜାଗର ପାଳନ କରିଥିବ, ଏତେକ ପୁଣ୍ୟ କରି ଏ ଦେହଟାକୁ ସମୁଦ୍ର ମଧ୍ୟରେ ଝାସ ଦେଇଥିବ, ଏ ଜନ୍ମରେ ଏତେକ ପୁଣ୍ୟ ଅର୍ଜନ କରିଥିଲେ ତାକୁ ଆର ଜନ୍ମରେ ଉତ୍ତମ ଫଳ ପ୍ରାପ୍ତ ହବ।
ଠିକ। ହଁ। ଆଚ୍ଛା। ଠିକ।
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ।
ଆଚ୍ଛା।
ଆଜ୍ଞା।
ଦୂତ।
ଆଜି ମଣିମା ଆମର ଏ ଫଳଟି ଆପଣଙ୍କୁ ଯାଚି ଯାଚି ଦେବା ପାଇଁ ଆଣିଛନ୍ତି ଆଜ୍ଞା, ଗ୍ରହଣ କରନ୍ତୁ।
ନାହିଁ।
ଗ୍ରହଣ କରିବେନି?
ନା। ତୁ ତ ଏ ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ